Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ନୋଟିସ୍, ଯେଉଁଥିରେ କି ଯେଉଁ ବାତ୍ୟା ହେବାର ଥିଲା, ସେଇ ଆଶଙ୍କାକୁ ନେଇକି ବର୍ତ୍ତମାନ ସ୍କୁଲ, କଲେଜ ଆଉ ଆପଣଙ୍କର ଅଙ୍ଗନବାଡ଼ି ତିନୋଟି ଯାକ ଯେଉଁ ଛୁଟି ଅଛି। ଆଜି ପ୍ରଥମାଷ୍ଟମୀ, ଆଜି ଛୁଟି ଅଛି। ବାକି ଯେଉଁ ଦେଖିବା, ସ୍କୁଲ ଯେଉଁ ଛୁଟିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର ଆସନ୍ତା 2 ଦିନ ପାଖାପାଖି ପୁରା। ଇଏ ନୋଟିସ୍ ରହୁଛି। ଏ ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଥିରେ କି ଯେଉଁ ଶିକ୍ଷାନୁଷ୍ଠାନ ଯେତେ ବି ଅଛି, ସବୁ ଶିକ୍ଷାନୁଷ୍ଠାନ ଛୁଟି କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଲଗାଣ ବର୍ଷା ବି ହେଉଛି ଓଡ଼ିଶାରେ, କିଛି ଜିଲ୍ଲାରେ ଲଗାଣ ବର୍ଷା ହେବାକୁ ଯାଉ, ଲଗାଣ ବର୍ଷା ହେଉଅଛି। ତା ସହିତ ଯେହେତୁ ବାତ୍ୟା ଲଘୁଚାପ ହେଇଛି, ବାତ୍ୟା ସୃଷ୍ଟି ହେଇଛି, ତେଣୁକରି ଶିକ୍ଷାନୁଷ୍ଠାନ ଗୁଡ଼ିକ ଛୁଟି କରିବାକୁ ସରକାରଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଇଏ ହେଉଛି ଆପଣଙ୍କ ନୋଟିସ୍, ଯେଉଁଥିରେ କି ମୋଷ୍ଟ ଅର୍ଜେଣ୍ଟ ଲେଖା ହେଇଛି। ଆପଣ ଦେଖିପାରୁଥିବେ, ଏଠି ମୋଷ୍ଟ ଅର୍ଜେଣ୍ଟ ଲେଖା ହେଇଛି। ଜିଲ୍ଲାପାଳ କାର୍ଯ୍ୟାଳୟ, ଗଜପତି, ପାରଳାଖେମୁଣ୍ଡି, Office of the Collector, District Magistrate, Gajapati, ଜିଲ୍ଲା ଜରୁରୀକାଳୀନ ଉପବିଭାଗ। ଏଠି ଯଦି ଦେଖିବେ, ଏଠି ଡେଟ୍ ପଡ଼ିଛି, ଦେଖନ୍ତୁ, 4/12/2023ର ଇଏ ନୋଟିସ୍ ରହୁଛି। ଅଫିସ୍ ଅର୍ଡ଼ର ଆସିଛି in view of possible heavy rainfall due to cyclonic storm ଆପଣଙ୍କର Michaung over Bay of Bengal। ଆପଣ ଜାଣିଥିବେ, ବେ ଅଫ୍ ବେଙ୍ଗଲରେ ଯେଉଁ ବାତ୍ୟା ସୃଷ୍ଟି ହେଇଛି। ଅଲ୍ the primary, ଦେଖନ୍ତୁ, ପ୍ରାଥମିକ ଶିକ୍ଷକ, ପ୍ରାଇମେରୀ, ଅପର ପ୍ରାଇମେରୀ ଆଉ ହାଇସ୍କୁଲ, ତା ସହିତ ଅଙ୍ଗନବାଡ଼ି ସହିତ ତା ସହିତ ସେଣ୍ଟ୍ରାଲ ସାଲ୍ ରିମେନ୍ କ୍ଲୋଜ୍। ଆପଣଙ୍କର ସେଣ୍ଟ୍ରାଲ ସେଣ୍ଟର, ଯେତିକି ଅଙ୍ଗନବାଡ଼ି ସେଣ୍ଟର ରହିଛି, ହାଇସ୍କୁଲ ରହୁଛି, ଅପର ପ୍ରାଇମେରୀ ରହୁଛି, ପ୍ରାଇମେରୀ ସ୍କୁଲ, ପାଖାପାଖି 6 ତାରିଖ ଯାଏଁ ଆପଣଙ୍କର ଛୁଟି ବୃଦ୍ଧି କରାଯାଇଛି। 6, ଆଜି ଆପଣଙ୍କର 4 ତାରିଖ, 5 ତାରିଖ, 6 ତାରିଖ, 3 ଦିନ ଛୁଟି। ଆଜି ତ ଛୁଟି, ଆଜି ପ୍ରଥମାଷ୍ଟମୀ ଛୁଟି। 5, 6 ଇଏ 3 ଦିନ ଛୁଟି କରାହେଇଛି, ଯେଉଁଥିରେ କି କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଏଇ ଡେଟ୍ ଦେଖନ୍ତୁ, 4/12/2023ର ଇଏ ନୋଟିସ୍ ରହୁଛି, 4/12/2023ର। Copy of the District Education Officer, Gajapati, the DSWO Gajapati, all CDPO of the district information and necessary by action, copy all the BO, all the Tahsildar of the district information and necessary action। ତେଣୁକରି ଯେଉଁ ବାତ୍ୟାକୁ ଆଖି ଆଗରେ ରଖିକି 2 ଦିନ ସ୍କୁଲର ଛୁଟି ପୁଣି ବଢ଼ାଯାଇଛି, ଯାହାକି 6 ତାରିଖ ଯାଏଁ। 6 ତାରିଖ ଯାଏଁ ଆପଣଙ୍କର ଯେତିକ ସବୁ ଶିକ୍ଷାନୁଷ୍ଠାନ ରହୁଛି, ପ୍ରାଇମେରୀ ରହୁଛି, ଅପର ପ୍ରାଇମେରୀ ରହୁଛି, ଅଙ୍ଗନବାଡ଼ି ରହୁଛି, ସ୍କୁଲ କଲେଜ ରହୁଛି, ସବୁ ଛୁଟି ହେବ। ଇଏ ରହୁଛି ପାରଳାଖେମୁଣ୍ଡି, ଯାହାକି ଗଜପତି ଡିଷ୍ଟ୍ରିକ୍ଟର ଇଏ ନୋଟିସ୍। ପାଖାପାଖି ହେଇଯିବ ପ୍ରାୟ ସବୁ ଡିଷ୍ଟ୍ରିକ୍ଟର। ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଛୁଟି ହେବ, ସେ ସେ ଡିଷ୍ଟ୍ରିକ୍ଟର ନୋଟିସ୍ ଆଜି ବାହାରିବ। ଏଇଟା ଆପଣଙ୍କର ପାରଳାଖେମୁଣ୍ଡିର ଡିଷ୍ଟ୍ରିକ୍ଟର ନୋଟିସ୍ ଆସିଛି। କେବଳ ପାରଳାଖେମୁଣ୍ଡି ଜିଲ୍ଲାରେ ହିଁ ସବୁ 6 ତାରିଖ ଯାଏଁ ପ୍ରାୟ ସବୁ ଛୁଟି ଅଛି। ଆଉ ଯାହା ବି ନୋଟିସ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.